ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବ୍ଲଗ୍ଟିକୁ ଠାକୁର ପୂଜାରୁ ହିଁ ଆରମ୍ଭ କରୁଛି। ଚାଲନ୍ତୁ ଦେଖାଉଛି ଆଜି ଦିନସାରା କ'ଣ କରୁଛି। ଠାକୁର ପୂଜା ସାରିଲିଣି, ଏବେ ଚାଲିଲି ଟିକେ କିଛି ଖାଇବା ପାଇଁ, ମାନେ ପେଟ ପୂଜା କରିବା ପାଇଁ। ଚାଲନ୍ତୁ କ'ଣ ଖାଉଛି ଟିକେ ଦେଖିକି। ଆଉ କ'ଣ ଦେଖିକି କ'ଣ, ଛୁଆଙ୍କୁ ରୁଟି ଆଉ ଭଜା ଦେଇଥିଲି, ସେଥିରୁ ଅଛି। ଆଉ ବାପା ମାଆଙ୍କ ପାଇଁ ବନେଇଥିଲି ଘାଣ୍ଟ ଆଉ ସେଇ ପିଠା, ସେ ବି ଅଛି। ଚାଲି ସେ ମିଶେଇ ମାସିକି ଆଣିକି ଖାଇଦେମି। ଆଉ ସମସ୍ତେ ଖାଇକି ଯାହା ବଳିଥିଲା ଆଉ ନେଇ ଆସିଲି ଖାଇବା ପାଇଁ। ବଳିବ କ'ଣ, ମୁଁ ତ ନିଜେ ବନଉଛି। ମୁଁ ମାନେ ମୋ ପାଇଁ କିଛି ବନେଇବା ପାଇଁ ମୋତେ ଭଲ ଲାଗେନି। ସମସ୍ତଙ୍କ ପାଇଁ ଯାହା ବନେଇଥାଏ, ସେ ରହିଲେ ଖାଇବି, ନହେଲେ ନାହିଁ। ଗୋଟେ କୁରକୁରି ହଉ, ନହେଲେ ସୋୟା ଷ୍ଟିକ୍ ହଉ, ଯାହା ହଉ, ଗୋଟେ 5 ଟଙ୍କିଆ ପ୍ୟାକେଟ୍ ଗୋଟେ ପାଟିରେ ପକେଇଦେବି, ବାସ୍ କାମ ଚଳେଇଦିଏ। ଚାଲି ମୁଁ ମୋର ଏବେ ବସିକି ଖାଇଦେଲି। ମୋତେ ବି ଭୋକ ଲାଗିଲାଣି। ଗୁନୁ ନେଇକି ଯାଇଛି ଆଜି ପିଠା, କୁନ୍ଦୁରି ଆଳୁ ଭଜା। ସୁନୁର ରୁଟି, କୁନ୍ଦୁରି ଆଳୁ ଭଜା ଖାଇଲି। ଆଉ ତାର ଖାଇସାରିଲା ପରେ ଯାଇକି ରୋଷେଇ ପୁଣି ଆରମ୍ଭ କରିମି। କରିବ।
ତୁଳା ସଳିତା ଆଣିଛି।
100 ଟଙ୍କା ମୁଁ ଦେମି। ତୁଳା ସଳିତା ଆସିବ, ସଞ୍ଜ ଦିଆ ହେବ, ସେ ପଇସା ବି ମୁଁ ଦେବି।
50 ଟଙ୍କା ଦେଲେ ଗୋଟେ ଜରି ଦବ, ଏତେ ବଡ଼ ଜରି।
ମା ବାପାଙ୍କର ଡିସ୍କସନ୍ ଚାଲିଛି। ମୋ ଝିଅ କିନ୍ତୁ ବସିକି ଚିକେନ ପକୋଡ଼ା ଖାଇବାରେ ପୁରା ବ୍ୟସ୍ତ। ମୁଁ ମାନେ ଏଇ ଶାଢ଼ୀଟା ପିନ୍ଧିଛି, ବସିକି ରିଲ୍ସ ବନଉଥିଲି ମାଆଙ୍କ ସାଙ୍ଗରେ। ଆପଣମାନେ ସର୍ଟ ଭିଡ଼ିଓରେ ଯାଇକି ଦେଖିପାରିବେ। ଦେଖନ୍ତୁ, କଥାବାର୍ତ୍ତା ତାଙ୍କର ଚାଲିଛି। ଚିକେନ ପକୋଡ଼ା ଖାଉଛନ୍ତି। ଆଜି ଚିକେନ ହେଇଥିଲାନି ବୋଲି ଦ୍ୱିପହରେ ରେ ବାବାରେ ବାବା, ମୋ ଝିଅର ଯେଉଁ କାନ୍ଦଣା, ସୁନୁର, ତାର ଚିକେନ ନିହାତି ଦରକାର। ହଁ, ହେଇ ଏଇ ଧରିଛି, ଦେଇଦେବି, ନେଇଯିବ। ଧରିଛି, ମୁଁ ତାଙ୍କୁ କିଛି କହୁନାହିଁ। ସେ କ'ଣ କହୁଛନ୍ତି ମୁଁ ଦେଖୁଛି।
ମାନେ ପକେଟର
ଡିସ୍କସନ୍
ଏଠି ଦଉଛି ବାସୁଦେବପୁରର ବି।
ଦେଖନ୍ତୁ, ଗୁନୁ ସୁନୁ ବସି ଚିକେନ ପକୋଡ଼ା ଖାଉଛନ୍ତି।
ମୁଁ ଜାଣିଛି ନା, ସେ ତା ଭଉଣୀ ନେଇକି ଆଣିଲା 100 ଟଙ୍କାର ଦେଇଛୁ, ଆଉ ମୁଁ କହିଥିଲି ନା 100 ଟଙ୍କା ମୁଁ ନେଇକି ଆଣିଛି।
100 ଟଙ୍କା ଘିନିଆ
ଯୋଉ କୁହନ୍ତିନି, ଯୋଉ କାନ୍ଦଣାରେ ବାପା ଦ୍ୱିପହରେ ତାର ମୁଣ୍ଡ ଖରାପ ପୁରା। କାର୍ତ୍ତିକ ମାସ କହିଲୁ ତୁ ଖା ନା, ମୁଁ ତ ଖାଇନି। ଆଉ ମୁଁ ସେ ଡାଲି ଘାଣ୍ଟ ଖାଇମି ନାହିଁ, ମୁଣ୍ଡ ଛିଣ୍ଡେଇ ଦେଲା। ଏଇ ମୋତେ ମାଗୁଛନ୍ତି ପଇସା। ମୋ କତିରେ ଅଛି ନା କି? ମୁଁ କୋଉଠୁ ଆଣି? ମୁଁ କିଏ ଚାକିରି କରିଛି ତ ମୁଁ ପଇସା ଦେବି?
ଦେଇକି କହୁଛୁ।
କୋଉଥିରେ କହୁଛି କିଆଣି?
ତୁ ଭଡ଼ା ପାଇଁ ଆଣିଦେବୁ ନା?
ଏଇ ମୋ ଭଡ଼ା ପଇସା ଆଣି ମୁଁ ତାଙ୍କୁ ଦେବି। ମୁଁ ଦେମିନି ପଇସା, ମୋ ତୋର ନାହିଁ।
100 ଟଙ୍କା ତୁ କି କରିବି ତାକୁ କହିଦେବି।
କାହାକୁ?
ତୁ ଆଣିଥିଲେ ଇଏ।
ଏ ତମେ ମୋତେ ପଚାରିଥିଲ ନା?
ଆଉ ଆଗରୁ ତୋତେ କହିଥିଲି ନା, ତୁ କହିଲୁ ହଉ ଆଉ ଦବା।
ହଉ।
ଇଏ ନାହିଁ ପାଣି।
ତମେ ଦେଇଦିଅ, ମୋର ଭଡ଼ା ପଇସା ନାହିଁ, ତମର ପେନସନ୍ ପଇସା ଆଇଛି, ତମେ ଦେବ।
ସିଏ ନାଇଁ ସିନା ମତେ
ମୁଁ ଜାଣିଛି ନା।
ମୋବାଇଲ କାହାକୁ?
ମୁଁ ରଖୁଛି, ତାଙ୍କୁ କ'ଣ କରୁଛି ରାତିରେ ଦେଖୁଛି ଆପଣମାନଙ୍କୁ। ପାଠ ପଢ଼ିତେ ଗଲେ ଖାଇ ପିଇକି ତା ତିତାକୁ ସେ ତାଙ୍କର କ'ଣ ମାନେ କ'ଣ ସବୁ କରିଦେଲେ, ଖାଇ ଦେଇକି ଗଲେ। ମୁଁ ଯାଉଛି ଏବେ ଉଠେଇବି ବାସନ। ସମସ୍ତେ ବସିକି ଖାଉଛନ୍ତି। ମୋର ମୁଁ ଟିକେ ଗରମ ଗରମ ପିଠା କରିକି ନେଉଛି। ଆଉ ଏଠି ଘାଣ୍ଟ ତରକାରୀ ବନେଇଥିଲି, ତାକୁ ମୋ ପାଇଁ ରଖିଛି। ଆଉ ରୁଟି ବି କରିଥିଲି, ସମସ୍ତେ ରୁଟି ଖାଇଛନ୍ତି। ଆଉ ପିଠା ଗୁନୁ ଆଉ ମୁଁ ଦୁଇ ଜଣ ଖାଇଲୁ। ମୋତେ ଟିକେ କୁଡ଼କୁଡ଼ିଆ ପିଠା ଖାଇବା ପାଇଁ ଭଲ ଲାଗେ। ମୋତେ ନୁହେଁ, ମୋ ସାନ ଭଉଣୀକି ବି ବହୁତ ଭଲ ଲାଗେ। ମୋ ମା' ହେଉଛି ଗରମ ଗରମ କୁଡ଼କୁଡ଼ିଆ ପିଠା କରିକି ଦିଏ। ଆମେ ବସିକି ସେ ଚୁଲି ପାଖରେ ହିଁ ବସିକି ଖାଉ ଆଉ ଏତେ ସୁନ୍ଦର ଲାଗେ। ଆଉ ମୋ ମା' ମାନେ ଏତେ ପତଳା, ପୁରା ଦୋସା ଭଳିଆ ପତଳା ପତଳା ପିଠା କରିକି ପୁରା ତେଲ ପକେଇକି କୁଡ଼କୁଡ଼ିଆ କରିକି ବନେଇକି ଦିଏ। ବସିକି ଖାଉ ଖାଉ ତ ଖାଇଦେଉ, ଜଣା ପଡ଼େନି। ଆଉ ଆମର କିଛି ତରକାରୀ ବି ଦରକାର ପଡ଼େନି ସେଠି।
ଯେତେ ଚେଷ୍ଟା କଲେ ବି ମୋ ମା ଭଳିଆ ପିଠା କିନ୍ତୁ ହେଉନାହିଁ। ତଥାପି ଚେଷ୍ଟା କରୁଛି, କିନ୍ତୁ ହବାର ନାହିଁ। ମୋ ଝିଅ ବି ମୋତେ ମାଗୁଛନ୍ତି, ମାମା କୁଡ଼କୁଡ଼ିଆ ପିଠା କରିଦେନି। ମାନେ ମୁଁ କରିପାରୁନାହିଁ। ମାମୁଁ ଘରକୁ ଗଲେ ଆଈ କେତେବେଳେ କରିଦେବ ଖାଇବା। ଏବେ ମୋ ପିଠା ବି ରେଡ଼ି ହେଇଯାଇଛି। ମୁଁ ଏବେ ଚାଲି ନେଇକି ଗରମ ଗରମ ପିଠା ଖାଇବା ପାଇଁ। ଚାଲନ୍ତୁ ଦେଖିବା ଘର ଭିତରେ ବସି କ'ଣ କରୁଛନ୍ତି। ଖାଇ ତ ସାରିଲେଣି, ଶୋଇଲେଣି କି ନାହିଁ, ଚାଲନ୍ତୁ ଦେଖିବା। ବଡ଼ ଝିଅ ଘଷୁଛି ତା ବାପାଙ୍କୁ। କହିଛନ୍ତି ବୋଧେ ଗୋଡ଼ ବିନ୍ଧୁଛି, ସେଥିପାଇଁ ଘଷି ଦେଉଛି। ଆଉ ଜଣେ ନ ଶୋଇକରି ହଉ ଦେଖନ୍ତୁ। ତାଙ୍କ ଡ୍ରେସ୍ ଧୋଇଥିଲି, ତାକୁ ଶୁଖେଇଛି, ଶୁଖି ନାହିଁ, ଆଉ ଟିକେ ଶୁଖିବ ତ, ସେଥିପାଇଁ ଏଠି ଶୁଖେଇ ଦେଇଛି ଫ୍ୟାନ୍ରେ। କେମିତି ହେଉଛନ୍ତି ଦେଖନ୍ତୁ। ସେ ଜାଣନ୍ତିନି ଯେ ମୁଁ ଭିଡ଼ିଓ ବନାଉଛି ବୋଲି। ଆପଣମାନଙ୍କୁ ଯେମିତି କହିଲି, ରାତିରେ ଆମର ଖିଆପିଆ ସରିଯାଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେ ନାହିଁ, ବାପା ଆଜି ବହୁତ ସାରା ମାନେ ଫୁଲ ଗଛ ସବୁ ନେଇକି ଆସିଛନ୍ତି। ଆଉ ମୁଁ ସନ୍ଧ୍ୟାବେଳେ ଗଲାବେଳକୁ ସେ ଛାତ ଉପରୁ କାଢ଼ିଦେଇଛନ୍ତି, ଅନ୍ଧାର ହେଇଛି। ମୁଁ କାଲି ବ୍ଲଗ୍ରେ ନିଶ୍ଚିତ ପକେଇବି, ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ମାନେ ପୁଆ ନେଇକି ଆସିଛନ୍ତି, ଲଗା ହେଇଛି। ଫୁଲ ଫୁଟିଲେ ତ ଆପଣମାନଙ୍କୁ ଦେଖେଇବି, ଆଉ ପୁଆ ମଧ୍ୟ କାଲି ବ୍ଲଗ୍ରେ ପକେଇଦେବି, ଆପଣମାନେ ଦେଖିବେ। ଆଉ ଗେଣ୍ଡା ମେଞ୍ଚେ ପୁଡ଼ା ହେଇଛି, ଆପଣମାନେ କୁହନ୍ତୁନି, ଯେଉଁ ଗେଣ୍ଡା ଆମ ବାଡ଼ି ସାରା ଭର୍ତ୍ତି, ତାକୁ ପୋଡ଼ିକି ସବୁ ରଖିଛୁ। ମା ତାକୁ ସବୁ କାଠିରେ ବାହାର କରିଦେଇଛନ୍ତି। କାଲିକି ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାବେଳେ ମାନେ ବେଳବେଳି ପୋଡ଼ିଥିଲେ ନା, ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ସେତେବେଳେ ଯାଇ ସବୁ ଗେଣ୍ଡା ଗୁଡ଼ାକ ସବୁ ସାଇଡ଼୍ କରିକି ଗୋଟେ କାଠି ନେଇକି ସବୁ କାଢ଼ିଛନ୍ତି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖାହେବି। ଭଲ ଲାଗୁଥିଲେ ଲାଇକ୍, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କୁନୁ ସୁନୁ ବ୍ଲଗ୍ ଏକ୍ସପ୍ରେସ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।